ମା, ବିଲକୁ ଯାଉଛୁ, ଧାନ ଜଗିବୁ, ବାପାଙ୍କୁ କହିବୁ ସେ କାମ ସାରି ଚାଲି ଆସିବେ। ଏହା କହି ଶନିବାର ଛୁଟିରେ ଘରୁ ବାହାରି ଆସିଥିଲେ ଦୁଲାରୀ ଆଉ ରାଣୀ। ଜଣଙ୍କର ବୟସ 17, ଆଉ ଜଣଙ୍କ 16। ବାପା ମାଙ୍କ ବୋଝ ଟିକେ ହାଲକା କରିବା ପାଇଁ ଦୁଇ ଭଉଣୀ କଟାଯାଇଥିବା ଧାନକୁ ବିଡ଼ା କରି ଗଦା ମାରି ଠୁଳ କରୁଥିଲେ। ଥକି ପଡ଼ିଲେ ଆଉ ବିଲ ହିଡ଼ରେ ବସି ନିଜର ଥକା ମେଣ୍ଟାଉଥିଲେ। ଆଉ ଥକା ମେଣ୍ଟିଗଲେ ପୁଣି କାମରେ ଲାଗି ପଡୁଥିଲେ। ଚାହିଁ ବସିଥିଲେ ବାପା ରାଜୁଙ୍କ ବାଟକୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ହିଁ ଥିଲା। ଠିକ୍ ସେତିକି ବେଳେ ସେଇ ବାଟ ଦେଇ ଯାଉଥିବା ଧାନ ମେସିନ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଆଉ ଦୁଇ ଭଉଣୀ କିଛି ଜାଣିବା ପୂର୍ବରୁ ହିଁ ତାଙ୍କ ଉପରେ ପଡ଼ିଗଲା ଧାନ ଫଳଟି। ବଡ଼ ଶବ୍ଦ କରି ବିରାଟ ଚିତ୍କାର ଶୁଣିବାକୁ ମିଳିଲା। ସଙ୍ଗେ ସଙ୍ଗେ ଯୋଡ଼ାବର ଗାଁର ଲୋକ ଘଟଣାସ୍ଥଳକୁ ଦୌଡ଼ିଗଲେ। ପିଲା ଦୁଇଟି ଉଦ୍ଧାର କରି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ। ଆଉ ନିରୀହ ପିଲା ଦୁଇଟି ଦୁନିଆ କଣ ଜାଣିବା ଆଗରୁ ହିଁ ତାଙ୍କ ଦୁନିଆ ସବୁଦିନ ପାଇଁ ସରିଯାଇଥିଲା।
ମୁଁ ତ ବିଲରେ ଥିଲି, ମୁଁ ଖାଇବା ପାଇଁ ମୋର ନେଇକି ଯାଉଥିଲେ। ତାପରେ ମୁଁ ଜାଣିନଥିଲି ଏମିତି ଗାଡ଼ିରେ ଯାଉଛନ୍ତି। ସେ ଯେଉଁ ମିକ୍ସଚର ମେସିନ୍ଟା, ଯେଉଁ ଧାନ ଟେସର ମେସିନ୍ଟା ତାଙ୍କ ଉପରେ ଚାପି ଯାଇଥିଲା। ତାପରେ ସେ ଗାଁ ଲୋକ ଥିଲେ, ଉଠେଇକି ତାଙ୍କୁ ମେଡ଼ିକାଲ ଆଣିଥିଲେ ଆଉ।
ଆପଣଙ୍କ କଣ ନାଁ ତାଙ୍କର?
ଆଜ୍ଞା। ରାଣୀ ହାଁସଦା ଆଉ ଦୁଲାରୀ ହାଁସଦା।
ବାପା ମା ଦୁଇ ଛୁଆଙ୍କ ମୁହଁ ଦେଖି ଆଉ ଧୈର୍ଯ୍ୟ ଧରି ରହିପାରୁନଥିଲେ। ଦାଦା ଝିଆରୀର ମୃତ୍ୟୁକୁ ସହ୍ୟ କରିପାରୁନଥିବା ବେଳେ ଭାଇ ଭାଇ ସାନ ଭଉଣୀକୁ ଆଉଁସି ଦେଉଥାଏ। ଏଠି ବାଇଟ୍ ଥିଲା କେତେ। ସତେ କି ଯେମିତି ଜୀବନ ଫେରି ଆସିବ ଆଉ ଅନେଇ ଦେଇ ପୁଣି ଦାଦା ବୋଲି ଡାକିବ ଝିଆରୀ। ହେଲେ ନା, ସେ ସବୁଦିନ ପାଇଁ ଆଖି ବୁଜି ସାରିଥିଲା। ଠିକ୍ ଏତିକି ବେଳକୁ ଡାକ୍ତର ଦିଦି ପ୍ରାଥମିକ ଚିକିତ୍ସା କରି ଝିଅ ଦୁଇ ଜଣ ଆଉ ନାହାନ୍ତି ବୋଲି କହିଥିଲେ। ଆଉ ସେତେବେଳକୁ ସବୁ ସରିଯାଇଥିଲା। ଦୁଲାରୀ ହାଁସଦା ଦଶମ ଶ୍ରେଣୀରେ ପଢୁଥିବା ବେଳେ ରାନୀ ହାଁସଦା ନବମ ଶ୍ରେଣୀର ଛାତ୍ରୀ ବୋଲି ସୂଚନା ମିଳିଥିବା ବେଳେ ପିଲା ଦୁଇଟିଙ୍କ ମୃତ୍ୟୁକୁ ଏବେ ପରିବାର ସହଜରେ ଗ୍ରହଣ କରିପାରୁନାହିଁ। ଅପରପକ୍ଷେ ଗ୍ରାମବାସୀ ପିଲା ଦୁଇଙ୍କ ଶେଷକୃତ୍ୟ ପାଇଁ ସରକାରୀ ବେସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ଧାନ ଟେସର କରିବା ପାଇଁ ଯାଇଥିଲେ ଆଉ ତାପରେ ସେ ଗାଡ଼ି ଟେସର ଗାଡ଼ି ଉପରେ ଚଢ଼ିଥିଲେ। ତାପରେ ସେ ଗାଡ଼ି ବଢ଼େଇଦେଲା, ହିଡ଼ ଉପରେ ଚଢ଼ିଗଲା ଆଉ ଗାଡ଼ି ପଲଟେଇକି ଚାପିକି ମୋ ଆସିଲା ବେଳକୁ ନାହାନ୍ତି।
ଯିଏ ମରିଛନ୍ତି ସେ କଣ ହେବେ ଆପଣ?
ମୋ ଝିଆରୀ ହେବେ।
ତାଙ୍କ ନାଁ କଣ?
ଗୋଟେ ହେଲା ରାନୀ ହାଁସଦା ଆଉ ଗୋଟେ ହେଲା ପାପୁନି ହାଁସଦା।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।